ସୁଖବିନ୍ଦର ସିଂ ହେବେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ବହୁ ଟଣାଓଟରା ଓ ବାଦବିବାଦ ପରେ କଂଗ୍ରେସ ହାଇକମାଣ୍ଡ ସୁଖବିନ୍ଦର ସିଂ ସୁଖୁଙ୍କୁ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି। ସେ ହେବେ ହିମାଚଳ ପ୍ରଦେଶର 15ତମ ମୁଖ୍ୟମନ୍ତ୍ରୀ। ସୁଖୁଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। କଂଗ୍ରେସ ନେତୃତ୍ୱ ପ୍ରତିଭା ସିଂଙ୍କୁ ବୁଝାଇବା ପରେ ସେ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ଓହରି ଯାଇଛନ୍ତି। ତେବେ ପ୍ରତିଭାଙ୍କ ଗୋଷ୍ଠୀର ବିଧାୟକ ମୁକେଶ ଅଗ୍ନିହୋତ୍ରୀ ହେବେ ଉପମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନ 1:30ରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସାମିଲ ହେବେ। ସୁଖୁଙ୍କ ପଛରେ ସର୍ବାଧିକ ବିଧାୟକଙ୍କ ସମର୍ଥନ ଥିବା କୁହାଯାଉଛି। ତାଙ୍କ ନାଁ ଘୋଷଣା ହେବା ପରେ ତାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଉତ୍ସବ ମନାଇଛନ୍ତି। ସୁଖବିନ୍ଦର ସିଂ ସୁଖୁ 40 ବର୍ଷ ହେଲା କଂଗ୍ରେସ ସହ ଜଡ଼ିତ ଅଛନ୍ତି। ହାଇକମାଣ୍ଡ ଏବଂ ସଂଗଠନରେ ତାଙ୍କର ଦବଦବା ରହିଛି। ରାଜ୍ୟବାସୀ ମଧ୍ୟ ତାଙ୍କୁ ବହୁତ ସମ୍ମାନ କରନ୍ତି। ସେଥିପାଇଁ ସେ ଚତୁର୍ଥ ଥର ବିଧାୟକ ହୋଇଛନ୍ତି। ସୁଖୁ ହମିରପୁର ଜିଲ୍ଲା ନାଦୋନ ଆସନରୁ 2003ରେ ପ୍ରଥମେ ବିଜୟୀ ହୋଇଥିଲେ। ସୁଖବିନ୍ଦର ସିଂଙ୍କ ସମର୍ଥନରେ ଅନେକ ବିଧାୟକ ଥିବାରୁ କଂଗ୍ରେସ ବିଧାୟକଙ୍କୁ ହରାଇବାକୁ ଚାହୁଁନାହିଁ। ଏହି କାରଣରୁ ବିଧାୟକ ସମର୍ଥନକୁ କଂଗ୍ରେସ ଗୁରୁତ୍ୱ ଦେଉଥିବା କୁହାଯାଉଛି। ଛାତ୍ର କଂଗ୍ରେସ ମଧ୍ୟରେ କଂଗ୍ରେସ ସଂଗଠନରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ସୁଖବିନ୍ଦର ସିଂ ସୁଖୁ। 7 ବର୍ଷ ଧରି ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଥିଲେ। ରାଜନୈତିକ ସମୀକ୍ଷକଙ୍କ ମତରେ ସୁଖୁ କଂଗ୍ରେସରେ ଥିଲେ ମଧ୍ୟ ତାଙ୍କୁ ସର୍ବଦା ବୀରଭଦ୍ର ସିଂଙ୍କ ବିରୋଧୀ ନେତା ଭାବେ ଗଣନା କରାଯାଉଥିଲା। ଆଉ ବୀରଭଦ୍ର ସିଂଙ୍କ ବିରୋଧ ସତ୍ତ୍ୱେ ତାଙ୍କୁ ରାଜ୍ୟ କଂଗ୍ରେସ ସଭାପତି କରାଯାଇଥିଲା। 10 ବର୍ଷ ଧରି ଯୁବ କଂଗ୍ରେସରେ ରହିବା ପରେ ଯେତେବେଳେ ସେ ହମିରପୁର ଜିଲ୍ଲାର ନାଦୋନରୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ସେତେବେଳେ ସେ ବୀରଭଦ୍ର ସିଂଙ୍କ ଅନେକ ନିଷ୍ପତ୍ତି ବିରୁଦ୍ଧରେ ଯାଇଥିଲେ। ତେବେ ସେ ମଧ୍ୟ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ଏହାସହ ସେ 6.5 ବର୍ଷ ପର୍ଯ୍ୟନ୍ତ ରେକର୍ଡ ସମୟ ପାଇଁ ରାଜ୍ୟ କଂଗ୍ରେସର ସଭାପତି ଥିଲେ। ତାଙ୍କୁ 3 ବର୍ଷ ପୂର୍ବେ ଏହି ପଦବୀରୁ ହଟାଇ ଦିଆଯାଇଥିଲା। ତେବେ ନିର୍ବାଚନ ପୂର୍ବରୁ ହାଇକମାଣ୍ଡ ତାଙ୍କୁ ରାଜ୍ୟ ନିର୍ବାଚନ ପ୍ରଚାର କମିଟିର ସଭାପତି କରିଥିଲେ।
First, government should form, then we will let you know what is our agenda and what is the guarantee we have given. We will follow and implement the guarantee we have given to the public of the Himachal Pradesh.